ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରୁ ଏକ ବାଇକ୍ ଚୋରି ଘଟଣାର ପୁଲିସ ଅନୁସନ୍ଧାନ କରି ଏହି ଚୋରି ରାକେଟରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଆଠଟି ଚୋରି ବାଇକ୍କୁ ପୁଲିସ ଜବତ କରିଛି। ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରିର ରାଜେନ୍ଦ୍ର ସ୍ୱାଇଁ ଓ କପ୍ତିପଦା ଉପଖଣ୍ଡ ଶରତ ଥାନା ଅଧୀନ ଲାବଣ୍ୟଦେଇପୁର ଗ୍ରାମର ଗଣ୍ଡ ସିଂ ସମାଡ଼। ତେଣୁ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଉପଖଣ୍ଡ ପୁଲିସ ଅଧିକାରୀ ସୁଦର୍ଶନ ଗାଙ୍ଗଇ ସୂଚନା ଦେଇଛନ୍ତି।
ଆମର ଠାକୁରମୁଣ୍ଡା ଥାନାରେ ନଭେମ୍ବର ମାସରେ ବାଇକ୍ ଥେଫ୍ଟର କେସ୍ ହେଇଥିଲା ଏବଂ ସେ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଜଣେ ରାଜେନ୍ଦ୍ର ନାୟକ, ନୀଳଗିରି, ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳର ରାଜେନ୍ଦ୍ର ନାୟକ, ଗଣ୍ଡ ସିଂ ସାମାଡ଼, ଏ ଶରତ ପୋଲିସ ଷ୍ଟେସନ ଏରିଆରେ ଏମାନେ ଠାକୁରମୁଣ୍ଡାକୁ ବିଭିନ୍ନ ସମୟରେ ଆସି ବାଇକ୍ ଏଗୁଡ଼ାକୁ ଚୋରି କରି କପ୍ତିପଦା ଏବଂ ଶରତ ଏରିଆର ଲୋକମାନଙ୍କୁ ବିକ୍ରି କରୁଛନ୍ତି। ତ ଏ ଆଧାରରେ ଆମର ନୀଳଗିରି, ବାଲେଶ୍ୱର ନୀଳଗିରି ପୋଲିସ ସହାୟତାରେ ରାଜେନ୍ଦ୍ର ନାୟକ ଏବଂ ଶରତ ପୋଲିସ ଷ୍ଟେସନ ଷ୍ଟାଫଙ୍କ ସହାୟତାରେ ଗଣ୍ଡ ସିଂ ସାମାଡ଼ଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ତାଙ୍କୁ ଥରୋ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ସେ କପ୍ତିପଦା ଏବଂ ଶରତ ଥାନା ଏରିଆର ବିଭିନ୍ନ ଜାଗାରେ ଚୋରା ବାଇକ୍ ବିକ୍ରି କରିଛନ୍ତି। ତେଣୁ ଏଥିପାଇଁ ଆମର ଠାକୁରମୁଣ୍ଡା ଆଇଆଇସି ଇନ୍ସପେକ୍ଟର ରଞ୍ଜୁ ହାସିନୀ କୁଲୁ ଏବଂ ତାଙ୍କ ଟିମ୍, ଯେଉଁଥିରେ କି ସବ୍ ଇନ୍ସପେକ୍ଟର କ୍ରିଶାନ୍ତା ଟିକା ଏବଂ ସବ୍ ଇନ୍ସପେକ୍ଟର ଅନିତା ସ୍ୱାଇଁ ଏବଂ ଅନ୍ୟମାନେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଆଠଟି ଚୋରା ବାଇକ୍, ଯେଉଁଥିରେ କି ଗ୍ଲାମର, ହିରୋ ସ୍ପ୍ଲେଣ୍ଡର ଏବଂ ହୋଣ୍ଡା ସାଇନ୍ ଭଳି ଗାଡ଼ିକୁ ଜବତ କରାଯାଇଛି ଏବଂ ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଭଲ କାମ କରୁଛୁ, ସହଜରେ ରୋଜଗାର ପନ୍ଥା।
ନମ୍ବର ନେଇ ଆଉ ନମ୍ବର ନେଇ ଚୋରି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।